ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜଧାନୀରେ ରୋଡ ଶୋ, ସମ୍ବଲପୁରରେ ସଭା। ଟଙ୍କିକିଆ ଚାଉଳରେ ପୋଷ୍ଟମ୍ୟାନ ଉପାଖ୍ୟାନ ଆଣି ନବୀନ ସରକାରଙ୍କୁ ମୋଦିଙ୍କ ଟାର୍ଗେଟ। କୋଇଲା ଦୁର୍ନୀତି ନେଇ ତିର୍ଯକ ବାଣ, ଜବାବ ରଖିଲା ବିଜେଡି। 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସଜବାଜ। 35 ସାଂସଦ ଏବଂ 244 ବିଧାୟକ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଏଥର ବି ଫୋକସରେ ମାଓ ଇଲାକା। ସେପଟେ ଦୁଇଟି ବୁଥରେ ସାନି ମତଦାନ। ନବାଗତ ବନାମ ଭେଟରାନ। କେନ୍ଦୁଝରରେ ପୁରୁଖା ବିଜେପି ନେତା ଆନନ୍ଦ ନାୟକଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଓ କଂଗ୍ରେସର ମୋହନ ହେମ୍ବ୍ରମ। ଆଜିର ବିଗ୍ ଫାଇଟ୍ରେ କେନ୍ଦୁଝର ଲୋକସଭା ଆସନ। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ, ଦୁଇ ସନ୍ଦିଗ୍ଧ ଅଟକ। କେନ୍ଦ୍ରାଞ୍ଚଳ ଆଇଜି କହିଲେ ରାଜନୈତିକ ଓ ପୂର୍ବ ଶତ୍ରୁତା ଉଭୟ ଦିଗରୁ ହେଉଛି ଖୋଲତାଡ଼। ପାଣି ନାହିଁ ତ ଭୋଟ ନାହିଁ ପ୍ରତିଶ୍ରୁତି ଦେଇ ଉଭୟ ନେତାଙ୍କୁ ପାନେ ଚଖାଇବା ପାଇଁ ପଣ କରିଛନ୍ତି ଢେଙ୍କାନାଳ କୁସୁପଦା ଓ ଉଦଳା ଝରଣା ସାହି ଲୋକେ। କେମିତି ହେଉଛନ୍ତି ଦହଗଞ୍ଜ, ଭୋଟରଙ୍କ ମୁଦ୍ଦାରେ ରିପୋର୍ଟ। ଏବଂ ରାଜ୍ୟରେ ବଢୁଛି ଗ୍ରୀଷ୍ମ ପ୍ରକୋପ। 8ରୁ ଅଧିକ ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ତାତିକୁ ଦେଖି ଏପ୍ରିଲ 18ରୁ ଆଗୁଆ ଖରାଛୁଟି ଘୋଷଣା କଲେ ସରକାର। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ ଶୋ। ବିମାନ ବନ୍ଦରରୁ ବରମୁଣ୍ଡା ପର୍ଯ୍ୟନ୍ତ ରୋଡ ଶୋରେ ଆସୁଛନ୍ତି ମୋଦି। ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷାରତ ହଜାର ହଜାର ଜନତା ମୋଦିଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ସନ୍ଧ୍ୟା ପାଖାପାଖି 5:30ଟାରୁ ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା ମୋଦିଙ୍କ ରୋଡ ଶୋ। ଏୟାରପୋର୍ଟରୁ ଶିରିପୁର ରାସ୍ତା ଦେଇ ରୋଡ ଶୋରେ ଆସି ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ତି ମୋଦି। ଶେଷରେ ବରମୁଣ୍ଡା ପଡ଼ିଆରେ ଆୟୋଜିତ ଦଳୀୟ ସଭାରେ ଯୋଗ ଦେବେ ମୋଦି। ଆଜି ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋ ପରେ ଆସନ୍ତାକାଲି କଟକରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ସେହି କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସନ୍ତାକାଲି ରୋଡ ଶୋ ହେବ। ସେପଟେ ସମ୍ବଲପୁର ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟଙ୍କିକିଆ ଚାଉଳରେ କେନ୍ଦ୍ର 29 ଟଙ୍କା ଦେଉଥିବା ବେଳେ ମାତ୍ର 2 ଟଙ୍କା ଦେଉଥିବା ରାଜ୍ୟ ସରକାର ଲୋକଙ୍କୁ ଅନ୍ଧାରରେ ରଖି ଚାଲାକି କରୁଥିବା ମୋଦି ଅଭିଯୋଗ କରିବା ସହିତ ପୋଷ୍ଟମ୍ୟାନ ଉପାଖ୍ୟାନ ଛଳରେ ଟାର୍ଗେଟ କରିଥିଲେ। ତା ବାଦ ପିସି କାରବାର, ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବା ସହିତ କୋଇଲା ଦୁର୍ନୀତିରେ କାହାର ନାଁ ଉଠିଛି କହି ମୋଦି ନାଁ ନ ନେଇ ନବୀନଙ୍କୁ ତେରେଛା ବାଣ ବି ମାରିଥିଲେ।
ପୋଷ୍ଟମ୍ୟାନ ଉପାଖ୍ୟାନ ଆଣି ଟଙ୍କିକିଆ ଚାଉଳର ଗୁମର ଖୋଲିଲେ, ନବୀନ ସରକାରଙ୍କୁ ଟାର୍ଗେଟ ବି କଲେ। ସମ୍ବଲପୁର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ଗରିବଙ୍କ ନିକଟରେ ଟଙ୍କିକିଆ ଚାଉଳ ପହଞ୍ଚାଇବା ଲାଗି କେନ୍ଦ୍ର 29 ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟ ଦେଉଛି ମାତ୍ର 2 ଟଙ୍କା। ତେବେ ରାଜ୍ୟ ସରକାର ଲୋକଙ୍କୁ ଏକଥା କହୁନାହାନ୍ତି, ନିଜେ ଶସ୍ତାରେ ଚାଉଳ ଦେଉଥିବା କହି ବାହାବା ନେଉଛନ୍ତି। ଦିଲ୍ଲୀରେ ଚାକିରି କରିଥିବା ପୁଅ ଯଦି ମନି ଅର୍ଡର ପଠାଏ, ତେବେ ସେ ଟଙ୍କା କ'ଣ ପୋଷ୍ଟମ୍ୟାନର କି ବୋଲି ମୋଦି ପ୍ରଶ୍ନ କରିଥିଲେ। ଲୋକଙ୍କୁ ଅନ୍ଧାରରେ ରଖି ନବୀନ ସରକାର ସେମାନଙ୍କୁ ଧୋକା ଦେଉଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି।
ये चौकीदार की सरकार 25, 27, 29 रुपये डालती है, ये सिर्फ 2 रुपया डालते हैं और कहते हैं कि यहां पर उड़ीसा सरकार ये चावल सस्ते में गरीबों को दे रही है। अगर आपका बेटा दिल्ली में रहता है और वो आपको मनी ऑर्डर भेजता है और पोस्टमैन आपके घर में आकर के मनी ऑर्डर देता है, तो ये पैसा पोस्टमैन देता है कि दिल्ली में बैठा आपका बेटा देता है?
ପିସି କାରବାର, ଖଣି ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବା ସହ ଯେଉଁମାନେ ଚିଟ୍ଫଣ୍ଡ ଦୁର୍ନୀତିରେ ବୁଡ଼ି ରହିଛନ୍ତି ସେମାନେ କେମିତି ଆପଣଙ୍କ କଥା ବୁଝିବେ ବୋଲି ମୋଦି ପଚାରିଛନ୍ତି। ଧାନର ଏମ୍ଏସ୍ପି ପ୍ରସଙ୍ଗ ଉଠାଇ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ମୂଲ୍ୟ ରାଜ୍ୟର ଚାଷୀଙ୍କୁ ମିଳୁନଥିବା ସେ ଅଭିଯୋଗ କରିଥିଲେ। ସେହିପରି ରାଜ୍ୟ ସରକାର ଅଧା ଅଧୁରା ତାଲିକା ଦେଇଥିବାରୁ ଓଡ଼ିଶାରେ ପିଏମ୍ କିଷାନ ଯୋଜନାରେ କେବଳ 8.5 ଲକ୍ଷ ଚାଷୀଙ୍କୁ ଗୋଟିଏ କିସ୍ତି ଦିଆଯାଇପାରିଥିବା ପ୍ରଧାନମନ୍ତ୍ରୀ କହିଥିଲେ। ଓଡ଼ିଶାରେ ବିଜେପି ସରକାର ହେଲେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷରେ ଖଣି ଅଞ୍ଚଳର ବିକାଶ ଲାଗି ଡିଏମ୍ଏଫ୍ ପାଣ୍ଠିରେ 6000 କୋଟି ଟଙ୍କା ଦିଆଯାଇଥିଲେ ବି ରାଜ୍ୟ ସରକାର ମାତ୍ର 1000 କୋଟି ଟଙ୍କା ଖର୍ଚ୍ଚ କରିପାରିଥିବା ମୋଦି କହିଥିଲେ। ସେପଟେ କୋଇଲା ଦୁର୍ନୀତିରେ କାହା ନାଁ ଉଠିଛି କହି ମୋଦି ପରୋକ୍ଷରେ ନବୀନଙ୍କୁ ଟାର୍ଗେଟ କରିଥିଲେ।
जिनकी प्राथमिकता सिर्फ पीसी की रही हो, कट की रही हो, मलाई खाने की रही हो, उनको आपकी चिंता कैसे होगी? चिट फंड और खनन माफिया को ही अगर संरक्षण सरकार देती रहेगी तो सामान्य मानवी की चिंता कैसे संभव है? कॉल ब्लॉक घोटाले में किस तरह उंगलियां उठी हैं, ये भी ओडिशा के लोग भली भांति जानते हैं। 100 पैसे भेजने पर अगर आप सिर्फ 15-16 पैसे का ही काम करेगा होगा तो यहां विकास हो पाएगा? आजादी के इतने सालों तक ये भ्रष्टाचार चल रहा था। आपके इस चौकीदार की सरकार ने ये व्यवस्था बनाई है, पूरे 100 पैसे देश के गरीबों पर खर्च हो।
କେନ୍ଦ୍ରରେ ସରକାରକୁ ଫେରିଲେ ପୃଥକ ଭାବେ ଜଳଶକ୍ତି ଓ ମତ୍ସ୍ୟ ମନ୍ତ୍ରଣାଳୟ ଗଠନ କରାଯିବ ବୋଲି ମୋଦି କହିଛନ୍ତି। ସେହିପରି 2022 ସୁଦ୍ଧା ରାଜ୍ୟର ସବୁ ଗରିବଙ୍କୁ ପକ୍କା ଘର ମିଳିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସମୀର ଷଡ଼ଙ୍ଗୀ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ସମାବେଶରେ ମୋଦିଙ୍କ ସମାଲୋଚନା ନେଇ ପ୍ରତିକ୍ରିୟା ରଖିଛି ଉଭୟ ବିଜେଡି ଏବଂ କଂଗ୍ରେସ।
ଯଦି ଆମେ ତାକୁ କମ୍ପ୍ଲିଟଲି ଦେଖିବା, ତାହେଲେ it is a scheme in which the subsidy is given to every state. ଏଇଟା ଆମର ହକ୍, ସେଥିରେ ସେ କିଛି ଅଧିକ ଆମ ପାଇଁ କରୁନାହାନ୍ତି। ଇନଫ୍ୟାକ୍ଟ ଯାହା ହେଉଛି ୱାନ୍ ଟାଇମ୍ 1 kg ରାଇସ୍ର policy decision and R implementation, ସେଇଟାର ଶ୍ରେୟ କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବା କଥା।
ଯେତେବେଳେ ଇଞ୍ଜିନଟା ଖରାପ ହେଇଯାଏ ବା ଖରାପ ହେବାର ସମ୍ଭାବନା ଥାଏ, ଆମେ ଆଉ ଗୋଟେ ଇଞ୍ଜିନ ଖୋଜୁ। ତେଣୁ ମୋଦି ଆଉ ଗୋଟେ ଇଞ୍ଜିନ ଖୋଜୁଛନ୍ତି, ଖୋଜି ଖୋଜି ଓଡ଼ିଶାରେ ନବୀନ ଇଞ୍ଜିନ ଖୋଜୁ। ତେଣୁ ଦୁଇଟା ଡବଲ ଇଞ୍ଜିନ, ଦୁଇଟା ଯାକ ଅକାମୀ। ତେଣୁ ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ବଦଳିବା ଦରକାର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହେଲା ଘମାଘୋଟ ପ୍ରଚାର। ଏବେ ମତଦାନର ପାଳି। 5ଟି ଲୋକସଭା କ୍ଷେତ୍ର ସହିତ 35ଟି ବିଧାନସଭା ପାଇଁ ଦିନକ ପରେ ହେବ ଭୋଟ ଗ୍ରହଣ। 35 ସାଂସଦ ପ୍ରାର୍ଥୀ ଏବଂ 244 ଜଣ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 76 ଲକ୍ଷରୁ ଅଧିକ ମତଦାତା। ତେବେ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଅଧିକାଂଶ ଇଲାକା ମାଓ ପ୍ରଭାବିତ ହୋଇଥିବାରୁ ଏସବୁ ସ୍ଥାନରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ବଡ଼ ଚ୍ୟାଲେଞ୍ଜ ଭାବେ ମୁଣ୍ଡ ଟେକିଛି।
ହାତରେ ଇଭିଏମ୍, ଭିଭିପ୍ୟାଟ୍ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ। ଡିସ୍ପର୍ସାଲ ସେଣ୍ଟର ଗୁଡ଼ିକରୁ ନିଜ ନିଜ ଟିମ୍କୁ ଧରି ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି ପୋଲିଂ କର୍ମଚାରୀ। ତା ସହ ପୋଲିସ କର୍ମଚାରୀ ବି ବାହାରିଛନ୍ତି ଠିକଣା ଜାଗା ଅଭିମୁଖେ। କାରଣ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଗତ କିଛି ଦିନ ଧରି ଜାରି ରହିଥିବା ହାଇ ଭୋଲ୍ଟେଜ୍ ପ୍ରଚାର ଆଜି ଶେଷ ହେବା ପରେ ଆସନ୍ତା 18 ତାରିଖରେ ହେବ ଭୋଟ ଗ୍ରହଣ। ଗଞ୍ଜାମ ଜିଲ୍ଲାର ଆସ୍କା ସମେତ କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଓ ସୁନ୍ଦରଗଡ଼ ଆଦି 5ଟି ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ପାଇଁ ମତଦାନ ହେବ। ଏଥିପାଇଁ ଆଜି ରାତି ସୁଦ୍ଧା ସମସ୍ତ ବୁଥଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଚୂଡ଼ାନ୍ତ ପ୍ରସ୍ତୁତି କରିବେ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଇଲେକ୍ସନ ଡ୍ୟୁଟି ପଡ଼ିଛି, ତ ମୁଁ ଏକ୍ସାଇଟେଡ୍ ଅଛି। ଖୁସି ଲାଗୁଛି କି ଲେଡିଜ୍ ମାନଙ୍କୁ ଏଥର ମୌକା ମିଳିଛି ଏଇ ଡ୍ୟୁଟି କରିବା ପାଇଁ, ତ ଖୁସି ଲାଗୁଛି। କିଛି ନାହିଁ, ମନରେ ସେମିତି ଭୟ କିଛି ନାହିଁ।
ଆମେ ଯାହା ଟ୍ରେନିଂ ପାଇଛୁ ସେ ଅନୁସାରେ ଆମେ ଯେମିତି ସଜେଇବା କଥା ଆମେ ସଜେଇବୁ, ଆଉ ଯାହା ଆମର ୱାର୍କ ଗୁଡ଼ାକ ଅଛି, କାମ ଗୁଡ଼ାକ ଅଛି, ସେଗୁଡ଼ାକ ସୁରୁଖୁରୁରେ କରେଇବୁ।
କାଲି ଗୋଟେ ଦିନରେ ସେମାନେ ତାଙ୍କ ବୁଥ୍ ଆରେଞ୍ଜମେଣ୍ଟ ଦେଖିବେ ଏବଂ ଡେ ଆଫ୍ଟର ଟୁମୋରୋ ଆମର 18ରେ ଯେଉଁ ପୋଲ୍ ହେବ, ପୋଲ୍ ଡେରେ ତାଙ୍କର ଯାହା ତାଙ୍କର ପ୍ରୋଟୋକଲ୍ ଅଛି, ତେଣୁ ସକାଳୁ ସେମାନେ ମକ୍ ପୋଲ୍ କରିବେ ଏବଂ ତାପରେ ପୋଲ୍ ଷ୍ଟାର୍ଟ ହେବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ମଇଦାନରେ 35 ଜଣ ସାଂସଦ ପ୍ରାର୍ଥୀ ଏବଂ 244 ଜଣ ବିଧାୟକ ପ୍ରାର୍ଥୀ ରହିଛନ୍ତି। ମୋଟ ମତଦାତାଙ୍କ ସଂଖ୍ୟା ରହିଛି 76,93,123। ତା ମଧ୍ୟରେ ପୁରୁଷ ଭୋଟରଙ୍କ ସଂଖ୍ୟା 39,45,025, ମହିଳା ଭୋଟରଙ୍କ ସଂଖ୍ୟା 37,47,493 ଏବଂ ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ରହିଛି 605। ବୁଥ୍ ସଂଖ୍ୟା ରହିଛି 9117। ତା ମଧ୍ୟରୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ 1926ଟି ବୁଥ୍ ସମ୍ବେଦନଶୀଳ ରହିଛି। ଏସବୁ ଭିତରେ ନିର୍ବାଚନ ପରିଚାଳନାରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ମାଓବାଦୀ। କାରଣ 5ଟି ଲୋକସଭା କ୍ଷେତ୍ର ମଧ୍ୟରୁ ବିଶେଷ କରି କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଲାଲ ବାହିନୀ ସକ୍ରିୟ ରହିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ନିର୍ବାଚନ ପାଇଁ ଏସବୁ ଅଞ୍ଚଳରେ କଡ଼ା ସୁରକ୍ଷା ସହ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
ମାଓପ୍ରବଣ ଅଞ୍ଚଳରେ ଆମର area domination team, motorcycle patrolling ଏବଂ ସବୁ ଜାଗାରେ ଇନ୍ସପେକ୍ଟର ଡିଏସ୍ପି ଦିଆହେଇଛି। CRPF, ITBP, SSG ନିୟୋଜିତ କରାଯାଇଛି। ସେମାନେ ମେନଲି ଆମର ମାଓ ପ୍ରବଣ ଅଞ୍ଚଳରେ ତାଙ୍କ ଡ୍ୟୁଟି, ବିଭିନ୍ନ ଡ୍ୟୁଟି ଦିଆଯାଇଛି।
ସେନ୍ସିଟିଭକୁ ନେଇକି ଆମର ଅଲରେଡ଼ି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଯେଉଁ ବୁଥ୍ ସେନ୍ସିଟିଭ୍ ଅଛି, ସେଠି ଅଧିକା ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି।
କେବଳ ଓଡ଼ିଶା ନୁହେଁ, 12ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଜମ୍ମୁ ଓ କାଶ୍ମୀରର 2, ଆସାମର 5, ମଣିପୁରର 1, ତ୍ରିପୁରାର 1, ଉତ୍ତରପ୍ରଦେଶର 8, ଛତିଶଗଡ଼ର 3, ପଶ୍ଚିମବଙ୍ଗର 3, ତାମିଲନାଡୁର 39, ପୁଡୁଚେରୀର 1, କର୍ଣ୍ଣାଟକର 14, ମହାରାଷ୍ଟ୍ରର 10ଟି ଲୋକସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ମତଦାତା। Bureau report, OTV.
ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ବିଭ୍ରାଟ ହୋଇଥିବା ଦୁଇଟି ବୁଥରେ ହେବ ସାନି ମତଦାନ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 63 ନମ୍ବର ବୁଥ ତଥା ସିଟି ହାଇସ୍କୁଲ 2 ଏବଂ ମାଲକାନଗିରି ଜିଲ୍ଲାର ଏମ୍ପିଭି 65 ବୁଥରେ ହେବ ସାନି ମତଦାନ। ଆସନ୍ତା 18 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସହିତ ଉଭୟ ବୁଥରେ ସାନି ମତଦାନ କରାଯିବ। ସିଟି ହାଇସ୍କୁଲ 2ରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଏବଂ ଏମ୍ପିଭି 65ର ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ଏହି ଦୁଇଟି ବୁଥରେ ବିଭ୍ରାଟ ଦେଖାଦେଇଥିଲା। ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। ଏ ଘଟଣାରେ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଥିବା ବେଳେ ତଦନ୍ତ ସଂସ୍ଥା ଘଟଣାର ମୂଳରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ରାଜନୈତିକ ଆକ୍ରୋଶ ଓ ପୂର୍ବ ଶତ୍ରୁତା ଉଭୟ ଦିଗରୁ ମାମଲାର ଖୋଲତାଡ଼ ଚାଲିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ତଦନ୍ତର ତଦାରଖ କରୁଥିବା କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ରବିବାର ରାତିରେ ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଜଣେ ଦୁର୍ବୃତ୍ତ ସ୍କୁଟିରେ ଆସି ତାଙ୍କୁ ଗୁଳି କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ରାଜନୈତିକ ଶତ୍ରୁତା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ହତ୍ୟାକାଣ୍ଡ ପଛରେ ବିଜେଡି କର୍ମୀଙ୍କ ହାତ ଥିବା ବିଜେପି ଅଭିଯୋଗ କରିଥିଲା। ଏହାକୁ କିନ୍ତୁ ଖଣ୍ଡନ କରିଥିଲା ବିଜେଡି।
ଏହି ଘଟଣାରେ ଆମେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛୁ। ମାନ୍ୟବର ଡିଜିପି ଓଡ଼ିଶା ଏହି କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି। ପୂର୍ବ ଶତ୍ରୁତା ଓ ତାର ଭିତ୍ତିଭୂମି ରାଜନୀତି, ଏ ଦୁଇଟା ଯାକ ମିଶି ଯାଉଛି। ତେଣୁ ଏ ଦିଗକୁ ଆଖି ଆଗରେ ରଖି ବି ଆମେ ତଦନ୍ତ।
ଖଣି ଖାଦାନ ଅଞ୍ଚଳରେ ଥିବା କେନ୍ଦୁଝର ଲୋକସଭା ଆସନରେ ଉଷ୍ମ ରାଜନୈତିକ ପାଣିପାଗ। ଏଠି ବିଜେଡି ସନା ମହାକୁର ସମର୍ଥିତ ନବାଗତା ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ଭୋଟରଙ୍କୁ ନୂଆ ସନ୍ଦେଶ ଦେବା ପାଇଁ ଉଦ୍ୟମ କରିଛି। ମାତ୍ର ବିଜେପି ଏଠାରୁ ଦୁଇଥର ପ୍ରତିନିଧିତ୍ୱ କରିଥିବା ଭେଟେରାନ ଅନନ୍ତ ନାୟକଙ୍କୁ ମଇଦାନକୁ ଓହ୍ଲାଇ ଏହି ଆସନରେ ଆଉ ଥରେ ପଦ୍ମ ଫୁଟାଇବା ପାଇଁ ଜୋର ଲଗାଇଛି। ସେପଟେ କଂଗ୍ରେସ ନୂଆ ମୁହଁ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରି ଚକମା ଦେଖାଇବା ଚକ୍କରେ ରହିଛି। ଆଜିର ବିଗ୍ ଫାଇଟ୍ରେ ଦେଖିବା କେନ୍ଦୁଝର ଲୋକସଭା ଆସନ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଲୋକସଭା ଆସନକୁ ନେଇ ଏଥର ଜୋରଦାର ଚର୍ଚ୍ଚା, କାରଣ ଏଠାକାର କେମିଷ୍ଟ୍ରି ସୃଷ୍ଟି କରିପାରେ ନୂଆ ରାଜନୈତିକ ସମୀକରଣ। ପୂର୍ବରୁ କଂଗ୍ରେସର ଗଡ଼ ଥିଲା କେନ୍ଦୁଝର। ତେବେ 1998ରେ କଂଗ୍ରେସ ହାତରୁ ଏ ଆସନକୁ ଛଡ଼ାଇ ନେଇଥିଲା ବିଜେପି ବିଜେଡି ମେଣ୍ଟ। 2000 ଓ 2004ରେ ଏଠାରୁ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ଅନନ୍ତ ନାୟକ। ତେବେ ମେଣ୍ଟ ଭାଙ୍ଗିବା ପରେ 2009ରେ ଏହି ଆସନକୁ ଅକ୍ତିଆର କରିଥିଲା ବିଜେଡି। ପ୍ରଥମେ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ଓ 14ରେ ତାଙ୍କ ପତ୍ନୀ ଶକୁନ୍ତଳା ଲାଗୁରୀ ବିଜେଡିରୁ ନିର୍ବାଚିତ ହୋଇଥିଲେ। ଚଳିତ ଥର ବିଜେଡି ଏଠାରୁ ସନାତନ ମହାକୁଡ଼ଙ୍କ ସମର୍ଥିତ ଚନ୍ଦ୍ରାଣୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛି। ମାତ୍ର 25 ବର୍ଷ ବୟସରେ ସେ ଏଥର ନିର୍ବାଚନରେ ରାଜ୍ୟର ସବୁଠାରୁ କନିଷ୍ଠ ପ୍ରାର୍ଥୀ ବୋଲି କୁହାଯାଉଛି। ସେହିପରି କଂଗ୍ରେସ ମଧ୍ୟ ନବାଗତ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରି ପରିବର୍ତ୍ତନ ଆଶାରେ ରହିଛି। ତେବେ ବିଜେପି ଭେଟରାନ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରି ଏହି ଆସନରେ ପୁଣି ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି।
ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଆଉ ଶିକ୍ଷିତ ଯୁବକମାନଙ୍କୁ ସେ ଚାହୁଁଛନ୍ତି ଯେଉଁମାନେ କି ଦେଶ ପାଇଁ ଆଉ ଅଞ୍ଚଳ ପାଇଁର କିଛି ବିକାଶର କାମ କରିବେ।
ତ ମୁଁ ଚେଷ୍ଟା କରୁଛି ଗାଁ ଗାଁ ପହଞ୍ଚିବା ପାଇଁ, ଲୋକମାନଙ୍କୁ ପହଞ୍ଚିବା ପାଇଁ, ତାଙ୍କ ସୁଖ ସୁବିଧା ଜାଣିବା ପାଇଁ। ଆଉ ଲୋକମାନେ ବି ବହୁତ ଖୋଲା ମନରେ ମୋତେ ଗ୍ରହଣ କରୁଛନ୍ତି, ତାଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି।
ଲୋକମାନେ, ଆମେ ଲୋକମାନଙ୍କ ଯେତିକି ଚାହୁଁଛୁ, ଗାଁ ଗାଁରେ ଲୋକମାନେ ମୋଦିକି ଆମ ପାଖରୁ ଅଧିକା ଚାହୁଁଛନ୍ତି। ଆମେ ଭାବୁଛୁ ଯେ ଆମେ ପଛେଇ ଯାଇଛୁ, ଲୋକମାନେ ଆମ ପାଖରୁ ଆଗେଇ ଯାଇଛନ୍ତି।
କେନ୍ଦୁଝର ଆସନରେ ବିଜେଡି ଲାଗି ସରକାର ବିରୋଧୀ ହାୱା ଓ ସ୍ଥାନୀୟ ଗୋଷ୍ଠୀ କନ୍ଦଳ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ଅନ୍ୟପକ୍ଷରେ ବିଜେପି ପୁରୁଖା ନେତା ଅନନ୍ତ ନାୟକ ନିଜ ପୁରୁଣା ଭୋଟ ବ୍ୟାଙ୍କ ଜରିଆରେ ଏହି ଆସନକୁ ନିଜ ସପକ୍ଷରେ ନେବା ଉଦ୍ୟମରେ ଅଛନ୍ତି। ନିକଟରେ ଅମିତ ଶାହାଙ୍କ କେନ୍ଦୁଝର ପ୍ରଚାର ତାଙ୍କୁ ବଳ ଦେଇଥିବା କୁହାଯାଉଛି।
ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ମୋହନ ହେମ୍ବ୍ରମ ରାଜନୈତିକ ମଇଦାନରେ ନୂଆ ହୋଇଥିବାରୁ କି କରିସ୍ମା ଦେଖାଇ ପାରୁଛନ୍ତି ତା ଉପରେ ନଜର।
ବିଜେଡ଼ିର ମନ୍ତ୍ରୀଙ୍କ ଗୋଷ୍ଠୀ କିମ୍ବା ସେଠି ଚମ୍ପୁଆରେ କୁଶବାବୁଙ୍କର ଗୋଷ୍ଠୀ କିମ୍ବା ଅନ୍ୟ ଯେଉଁ ଦଳୀୟ ନେତାମାନେ ଅଛନ୍ତି, ସେମାନେ କେତେ ଦୂର ତାଙ୍କ ପାଇଁ କାମ କରିବେ, କରୁଛନ୍ତି, ତାହାକୁ ନେଇକରି ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି।
ଖଣି ଅଞ୍ଚଳରେ ହୋଇଥିଲେ ବି କେନ୍ଦୁଝରରେ ଅନେକ ସମସ୍ୟା। ଏଠାରେ ସେମିତି କିଛି ଆଖିଦୃଶିଆ ବିକାଶ ଘଟିନାହିଁ। ତେବେ ଜନତା ଜନାର୍ଦ୍ଦନ ବିକାଶ ପ୍ରସଙ୍ଗରେ ଭୋଟ ଦେଉଛନ୍ତି ନା ବ୍ୟକ୍ତିତ୍ୱକୁ ଦେଖୁଛନ୍ତି, ତାହା ବଡ଼ ପ୍ରଶ୍ନ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।